ଆନ୍ଦୋଳନ କରି ଫସିଗଲେ ଅଟୋ ଡ୍ରାଇଭର। ଆସିଥିଲେ ଦାବି ପୂରଣ କରିବା ପାଇଁ, କିନ୍ତୁ ଏବେ ହେବ ଲାଇସେନ୍ସ ରଦ୍ଦ। ଯାହାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତକାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ଅଟୋ ଚାଳକଙ୍କ ଆନ୍ଦୋଳନ ବେଳେ ହିଂସା ଘଟଣାକୁ ନେଇ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ସରକାର। ରାସ୍ତା ରୋକ, ଭଙ୍ଗାରୁଜା ଓ ପୁଲିସ ସହ ମୁହାଁମୁହିଁ ଘଟଣାରେ ସମ୍ପୃକ୍ତ ଅଟୋ ଚାଳକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏପରିକି ବିଶୃଙ୍ଖଳାରେ ସାମିଲ ଗାଡ଼ିଗୁଡ଼ିକର ପରମିଟ୍ ବାତିଲ କରିବାକୁ ପରିବହନ ବିଭାଗ ପଦକ୍ଷେପ ଆରମ୍ଭ କରିଛି। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, ଯେଉଁ ଅଟୋ ଚାଳକମାନେ ଆଇନକୁ ହାତକୁ ନେଇଛନ୍ତି, ସାଧାରଣ ଲୋକଙ୍କୁ ଆକ୍ରମଣ କରିଛନ୍ତି କିମ୍ବା ସରକାରୀ ସମ୍ପତ୍ତି ଭାଙ୍ଗିଛନ୍ତି, ସେମାନେ ନିଜ କାର୍ଯ୍ୟର କ୍ଷତି ଭୋଗିବେ। ଏଥିସହ ହିଂସାରେ ସମ୍ପୃକ୍ତ ଅଟୋ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବା ସହ ଗାଡ଼ିର ଆରସି ଓ ପରମିଟ୍ ମଧ୍ୟ ବାତିଲ ହୋଇପାରେ। ତେବେ ଏହି ଘଟଣାରେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାସାରିଥିବା ବେଳେ ଫୋନ୍ରୁ ଭିଡିଓ ଦେଖି ମଧ୍ୟ ଗିରଫ କରୁଛି ପୋଲିସ। ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 113 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଶତାଧିକ ଅଟୋ ଜବତ କରାଯାଇଛି। ଖାରବେଳ ଥାନାରେ ମୋଟ 7ଟି ମାମଲା ରୁଜୁ ହୋଇଛି। ସାଧାରଣ ଲୋକଙ୍କ ପକ୍ଷରୁ 2ଟି, ଆମ ବସ୍ କର୍ମଚାରୀଙ୍କ ପକ୍ଷରୁ 4ଟି ଓ ପୋଲିସ ପକ୍ଷରୁ ଗୋଟିଏ ମାମଲା ରୁଜୁ ହୋଇଛି। ପୋଲିସ ରେକର୍ଡ, ସିସିଟିଭି ଫୁଟେଜ ଓ ଜବତ ତାଲିକା ଆଧାରରେ ରାସ୍ତା ରୋକରେ ବ୍ୟବହୃତ 400ରୁ ଅଧିକ ଅଟୋ ଚିହ୍ନଟ କରିଥିବା କୁହାଯାଉଛି। ତେବେ ଭୁବନେଶ୍ୱର 1 ଆରଟିଓ ପକ୍ଷରୁ ସମ୍ପୃକ୍ତ ଗାଡ଼ିର ମାଲିକ ଓ ପରମିଟଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ବ୍ୟକ୍ତିଗତ ଶୁଣାଣି ପାଇଁ ସେମାନଙ୍କୁ ଆରଟିଓ କାର୍ଯ୍ୟାଳୟରେ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ବେଆଇନ ଅଟୋ ଷ୍ଟାଣ୍ଡ ମଧ୍ୟ ଭଙ୍ଗାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।